ପ୍ରଥମ ଦୃଶ୍ୟ, ପୁରୀ ଜିଲ୍ଲା ସ୍କୁଲ। ଶେଫାଳିର ଆଜି ପ୍ରଥମ ଦିନ। ମନରେ ଅଛି ଅସୁମାରୀ ଆଶା, ତଥାପି ଛାତିରେ ଅଛି ଟିକେ ଡର। ନୂଆ ସ୍କୁଲ, ନୂଆ ପରିବେଶ। ବର୍ତ୍ତମାନ ଶେଫାଳି।
ବାପା ମୁଁ କୋଉଠି ମୋତେ ଆଣି ଆଡ଼ମିସନ୍ କରିଦେଲେ କେଜାଣି। ଏଇଠୁ ମୁଁ କୁଆଡ଼େ ଯିବି ଜାଣି ବି ପାରୁନାହିଁ। ଏତେ ବଡ଼ ସ୍କୁଲ।
ଜୋର କୁହନ୍ତୁ।
କେଉଁ କ୍ଲାସ୍ରେ କ'ଣ କ୍ଲାସ୍ ଅଛି, କ'ଣ ଅଛି, କିଛି ଜାଣି ବି ପାରୁନି। ରାସ୍ତା ବି ଜଣା ନାହିଁ। ଚାରିଆଡ଼େ ସବୁ ଅଛନ୍ତି ସମସ୍ତେ। ମୁଁ କେମିତି ଯିବି? କେହି ଆସିଲେନି ମୋତେ ବାପା ବୋଉ ଛାଡ଼ିବା ପାଇଁ। ଏକୁଟିଆ ଆସିଲି, ମୋତେ ବହୁତ ଭୟ ଲାଗୁଛି। ବାପା କହୁଥିଲେ କି ସ୍କୁଲରେ ରେଗିଂ ହୁଏ, ସିନିୟର ଭାଇମାନେ ସମସ୍ତେ ବିଭିନ୍ନ କଥା ପଚାରନ୍ତି। ମୁଁ କ'ଣ କରିବି, କେମିତି ଯିବି, କିଛି ଭାବିପାରୁନାହିଁ। ମୋ ମନରେ ବହୁତ ଭୟ ସୃଷ୍ଟି ହେଉଛି। ମୋତେ ଏଠୁ କେମିତି ଯିବି, କ'ଣ କରିବି, ବହୁତ ଭୟ ଲାଗୁଛି। ହେ ଭଗବାନ, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର। କ'ଣ କରିବି ମୁଁ କିଛି ଜାଣିପାରୁନି।
ଦ୍ୱିତୀୟ ଦୃଶ୍ୟ, ଶେଫାଳି ଧୀରେ ଧୀରେ ସ୍କୁଲକୁ ପ୍ରବେଶ କରୁଛି। ଠିକ୍ ସେହି ସମୟରେ ଚାରିଜଣ ସିନିୟର ଛାତ୍ର ତା ଆଡ଼କୁ ଅଗ୍ରସର ହେଉଛନ୍ତି।
ନା ନା, ମୁଁ ଆସିଥିଲି ନା, ମୁଁ ଲେଟ୍ରେ ଆସିଲି।
ନା, ମୁଁ ଦେଖିନି ବା, କାଲି ଆପଣ ଆସିନଥିଲେ।
ଲେଟ୍ରେ ପହଞ୍ଚିଲି। ତମେ ତ ସେଇ ଗୋଟେ ଦୌଡ଼ି ପଡୁଥିଲ। ଆରେ ଆରେ, ଶୁଣ।
ନା, ମୁଁ ସେ ତ କାଲି ଆସିଥିଲା ନା କି?
ନା ଭାଇ, ଆସିନି।
ନା, ଆସିନି, ଆସିନି। ନୂଆ ଦିଶୁଛି।
ନା,
ଚାଲ, ଟିକେ ଆଉ ଟିକେ ରହିବ। ନା ମ, ଚାଲୁ।
ନା ନା ନା।
ଚାଲୁ, ଚାଲୁ, ଚାଲୁ।
କ'ଣ ହେଲା ଝିଅ? ଏଠି କ'ଣ କରୁଛୁ?
ହଁ, ମତେ ବି ଲାଗୁଛି ନୂଆ ବୋଧେ ଆଡମିସନ।
ଆରେ ନା ତ, ଆମେ ତ ଆଗ ଦେଖିନୁ କେବେ। କାଲି ଦେଖିଲା ଭଳିଆ ଲାଗୁଥିଲା। ନା ନା, ଇଏ ସେ ଝିଅ ନୁହେଁ। ତମେ ନୂଆ ଆସିଛ କି?
ଡରୁଛ କି? ହଁ, ଡରନି, ଡରନି। ତମେ କୋଉ କ୍ଲାସରେ ପଢୁଛ କହିଲନି? ନବମ ତ?
କୋଉ ସେକ୍ସନରେ ଅଛ?
କୋ ସେକ୍ସନରେ? ଆଚ୍ଛା, ଠିକ ଅଛି। ଗୋଟେ କାମ କର, ଆସ ଆମ ସହିତ, ଆମେ କ୍ଲାସ ରୁମରେ ପହଞ୍ଚେଇ ଦେବୁ।
ଚାଲ, ଚାଲ,
ଆସ ଆସ।
ଚାଲ, ତାକୁ ନେଇକି ଆମେ ପହଞ୍ଚିବୁ, ଚାଲ। ତୃତୀୟ ଦୃଶ୍ୟ, ଶେଫାଳି ଏବଂ ସିନିୟର ପିଲାମାନେ ଶେଫାଳିକୁ ଶ୍ରେଣୀ ଗୃହକୁ ନେଇକି ଯାଉଛନ୍ତି।
ଆଚ୍ଛା ଶେଫାଳି, ଏଇଟା ହଉଛି ତମର ନାଇନ୍ କ୍ଲାସ।
ଆରେ ରାଧୁଆ, ଏଇ କ୍ଲାସ ଆଡ଼କୁ କୁଆଡ଼େ ଆସିଲ କିରେ?
ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ଦେଖିଲୁ ଏ ନୂଆ ଝିଅଟି ଆସିଛି ତ, ସେ ଆମର କ୍ଲାସ ଯୋଉ ଗେଟ୍, ମେନ୍ ଗେଟ୍ରେ ଛିଡ଼ା ହେଇଥିଲା ସାର୍।
ଆଚ୍ଛା। ତାକୁ ନେଇକି ଏଠାକୁ ଆରେ ଆରେ
ଆଉ ଆମେ ନେଇକି ଆସିଲୁ ସାର୍।
ଏ
ଆରେ, ନୂଆରେ ଆସିଛ କି? ଆସିଯାଅ, ଆସିଯାଅ, ଶ୍ରେଣୀ ଗୃହକୁ ଆସ। ହଁ। ଆଚ୍ଛା ପିଲାମାନେ, ଆମେ ଗତକାଲିର ଅଧ୍ୟାୟ ବିଷୟରେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆମ ବିଦ୍ୟାଳୟକୁ ଜଣେ ନୂଆ ଛାତ୍ରୀ ଆସିଛନ୍ତି, ନୁହଁ? ତାଙ୍କୁ କିପରି ସ୍ୱାଗତ କରିବା ତୁମେମାନେ ତ ଜାଣିଛ। ତ ପ୍ରଥମେ ସ୍ୱାଗତ ଜଣାଇ ଦିଅ।
ଆଜ୍ଞା ସାର୍।
ସ୍ୱାଗତ ଜଣାଇ ଦିଅ, ତାପରେ ଆମେ ବିଦ୍ୟାଳୟର ପାଠ୍ୟକ୍ରମ
Welcome, Shefali. Welcome, Shefali. Sir, Shefali ମୋ ପାଖରେ ବସିବ ସାର୍।
ନା ନା, ଆରେ ସିଏ ତାକୁ ଯୋଉଠି କମ୍ଫର୍ଟେବଲ ଲାଗୁଛି ସେଇଠି ବସ। ଯୋଉ କୋଉଠି ଭଲ ଲାଗୁଛି ସେଇଠି ବସିଯାଅ।
ନା ନା ସାର୍, ଏଇଠି ସେ ବସିବ ସାର୍।
ନା ନା ନା।
ଏ ନବୀନ, ଆରେ ସେ ସୀମା ଆସିଲା ପରେ ତୋ ପାଖରେ ବସିଲା।
ତାକୁ ତ ବାଛିବାକୁ ଦିଅ। ଆରେ ତାକୁ ବାଛିବାକୁ ଦିଅ। ଚୁପ୍ ରୁହ, ଡିସିପ୍ଲିନ ରଖ। ହଁ, ଯା, ବସିଯାଅ, ବସିଯାଅ, ତମର ନିଜ ଇଚ୍ଛାରେ ବସିଯାଅ କୋଉଠି ବସିବ। ଆଚ୍ଛା ପିଲେ, ଗତକାଲିର ଅଧ୍ୟାୟ ଥିଲା ଗଦ୍ୟ ରୂପ ଆଉ ପଦ୍ୟ ରୂପ, ନୁହଁ? ଆଚ୍ଛା, ମୁଁ ଗୋଟେ ଗଦ୍ୟ ରୂପ କହିବି, ତାର ପଦ୍ୟ ରୂପ କ'ଣ ହବ କହିପାରିବ ସମସ୍ତେ? ଆଚ୍ଛା, ମୁଁ ଗୋଟିଏ ଗଦ୍ୟ ରୂପ କହୁଛି, ଜଗନ୍ନାଥ।
କେମିତି ହବ କହିବ ପଦ୍ୟ ରୂପ ଟିକେ?
ସାର୍, ମୁଁ କହିବି ସାର୍।
ସାର୍, ମୁଁ କହିବି।
ସାର୍, ମୁଁ କହିବି।
ଆରେ ରୁହ।
ସାର୍, ମୁଁ କହିବି।
କାହାକୁ ତ ପଚାରିବା ଦରକାର। ଆଚ୍ଛା କହିଲୁ, ତୋର କେବେ କିଛି ହବ, ବୁଝିଲୁ ନା? ତୁ କେବେ କିଛି ପାଠ ପଢିବା? ଏ ଗଧଙ୍କ ଭଳିକା ମୁଣ୍ଡ କୁଣ୍ଡେଇଛୁ, ଷ୍ଟାଇଲ ମାରି ପଳେଇ ବିଦ୍ୟାଳୟ। ବସ୍।
ସାର୍, ମୁଁ କହିବି ସାର୍।
ଆଚ୍ଛା, ଠିକ ଅଛି।
ମୁଁ ସାର୍।
ତମେ ମାନେ ତ ସବୁବେଳେ କହୁଛ। ଆଚ୍ଛା, ଏ ଯୋଉ ନୂଆରେ ଜଏନ୍ କରିଛି ଝିଅଟି, ତାକୁ ପଚାରି ବୁଝିବା କେମିତି କଣ କହୁଛି। ଆଚ୍ଛା ଶେଫାଳି, କହିଲ, ଜଗନ୍ନାଥର ପଦ୍ୟ ରୂପ କଣ ହବ? ଭେରି ଗୁଡ, ଗୋଟେ ତାଳି ହେଇଯାଉ। ଆଚ୍ଛା, ଜଗତନାଥକୁ ନେଇକି ଆମେ କିଛି କବିତା କିମ୍ବା ସଙ୍ଗୀତ କିମ୍ବା ଭଜନ କିଛି ତ ଆକାରରେ ପ୍ରକାଶ କରିପାରିବା। ଆଚ୍ଛା ଶେଫାଳି, ତମକୁ ଗୀତ ଗାଇବା ଭଲ ଲାଗେ? ଆଚ୍ଛା, ବର୍ତ୍ତମାନ ଶେଫାଳିଠୁ ଗୋଟେ କବିତା ହଉ କିମ୍ବା ସଙ୍ଗୀତ ହଉ କିମ୍ବା ଭଜନ ହଉ ଶୁଣିନେବା। ଆଚ୍ଛା ଶେଫାଳି, ଗାଇଲ।
ଶହେଟି ଗଙ୍ଗାର ମିଳନ ଯେଉଁଠି, ପରି ପରାଶି। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ ଓଡ଼ିଶୀ। ଶହେ ଦେବତାର ମିଳନ ଯେଉଁଠି, ଶହେ ଦେବତାର ମିଳନ ଯେଉଁଠି, ଜଗନ୍ନାଥ ପରାଶି, ଜଗନ୍ନାଥ ପରାଶି। ଧାନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ, ବ୍ରହ୍ମରୁ ଅକ୍ଷର ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇ ଗଲେ ଜୀବ ଧନ୍ୟ ହେଇଯାଏ। ଶହେ ଶହ ଗର ମିଳନ ଯେଉଁଠି, ଜଗନ୍ନାଥ ପରାଶି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ନୁହଁ କି? ଆଚ୍ଛା ପିଲାମାନେ, ମୁଁ ପଚାରି ବୁଝିବି, ସିଏ ଯାହା ପଦ୍ୟ ରୂପକୁ ନେଇକି ଗାଇଲେ ସେଟା ଠିକ ଗାଇଲେ କି? ଜଗନ୍ନାଥକୁ ସେଇ ଜଗନ୍ନାଥ ହିଁ ପରିବେଷଣ କଲେ, ଜଗତନାଥ ବୋଲିକି ତ କିଛି ପରିବେଷଣ କଲେ ନାହିଁ। କିନ୍ତୁ ମୁଁ ଚାହିଁବି ନେକ୍ସଟ କ୍ଲାସରେ ପଦ୍ୟ ରୂପକୁ ସଠିକ ରୂପେ ସଂଯୋଜନା ଦେଇ ସଠିକ ପଦବିନ୍ୟାସ କରି ଗୀତଟିକୁ ପରିବେଷଣ କରିବ। କିନ୍ତୁ ଆଚ୍ଛା, ମୁଁ ଅନ୍ୟ ପାଠ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ମୁଁ ପଚାରି ବୁଝିବି, ତମେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲ?
Government primary school Khanda.
ଆଚ୍ଛା, ସେହି ବିଦ୍ୟାଳୟ ଆଉ ଏଇ ବିଦ୍ୟାଳୟ ମଧ୍ୟରେ କ'ଣ ଅନ୍ତର ଦେଖୁଛ?
ସାର୍, ଏଠି ବହୁତ ଗୁଡ଼ାଏ ଗୋଟେ ବଡ଼ ଟିଭି ଲାଗିଛି, ଲାଇଟ୍ ବହୁତ ଅଛି। ଆମର ଯେଉଁ ସ୍କୁଲ ଅଛି ସେଠି କେବଳ ଗୋଟେ ଏଜବେଷ୍ଟର ଘର, ଆଉ ସେଠି ଏତେ ବଡ଼ ହଲ୍ ନଥିଲା, ଖେଳ ପଡ଼ିଆ ବି ନଥିଲା, କିନ୍ତୁ କିଛି ନଥିଲା। ମୁଁ ଏଠି ଆସି ଦେଖିଲି ବହୁତ କିଛି ପରିବର୍ତ୍ତନ ଅଛି ସାର୍।
ଆଚ୍ଛା, ଏଇଠାର ବିଦ୍ୟାଳୟର ପରିସର ଭଲ ଲାଗୁଛି ନା ତମ ବିଦ୍ୟାଳୟର ପରିସର ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ତାହେଲେ ତମେ ରେଗୁଲାର ଏଠି ପାଠ ପଢ଼ିବା ପାଇଁ ମନୋନିବେଶ କରିପାରିବ?
ହଁ ସାର୍, ନିଶ୍ଚୟ ଆସିବି ସାର୍।
ରେଗୁଲାର ଆସିପାରିବ?
ଆଜ୍ଞା ସାର୍।
ଆଚ୍ଛା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇପାରିବ?
ଆଜ୍ଞା।
ବହୁତ ବଢ଼ିଆ। ଆମେ ଆସନ୍ତାକାଲି ପୁନଶ୍ଚ ଅନ୍ୟ ଏକ ଶ୍ରେଣୀର ପାଠ୍ୟକ୍ରମକୁ ନେଇ ଆଲୋଚନା କରିବା। ତ ଆସନ୍ତାକାଲିର କିଛି ଅଧ୍ୟାୟର ହୋମୱାର୍କକୁ ଆଜିଠାରୁ ଟିପିନି, ଠିକ୍ ଅଛି? ଆସନ୍ତାକାଲି ଆମେ ପୁଣି ଥରେ ଆଲୋଚନା କରିବା।
ସାର୍, ଏବେ ଯିବା ଆମେ?
ହଁ, ଯାଅ। ବେଲ ନା।
ଚତୁର୍ଥ ଦୃଶ୍ୟ, ବିଦ୍ୟାଳୟ ଛୁଟି ହେବାର ଦୃଶ୍ୟ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ଖୁସିରେ ବାହାରୁଛନ୍ତି। ଏ ଚାଲ ରେ, ଛୁଟି ହେଲା ରେ, ଘରକୁ ଚାଲ ଚାଲ ଚାଲ।
9ଟା କାଲି ନେଇକି ଆସିବୁ।
ଏ ମୋ ଖାତା ଦେବୁ କାଲି, ହେଲା? ସେ ଗଣିତ ସାର୍ ମତେ ପିଟିଏ କହୁଛନ୍ତି। ଚାଲ ଚାଲ ଚାଲ।
ତୁ ତ ଗଧ ପିଲା, ମୁଁ ତ ଦୁଷ୍ଟ ପିଲା, ହେଲା ଆମେ ସାଙ୍ଗ, ଚାଲ।
ଆଉ ବହୁତ ସୁନ୍ଦର ଲାଗିଲା ସ୍କୁଲଟା। ମୁଁ ୟା ପରେ ରେଗୁଲାରଲି ସ୍କୁଲ ଆସିବି, କାରଣ ଏଠି ସ୍ମାର୍ଟ ବୋର୍ଡ଼ ଲାଗିଛି, କମ୍ପ୍ୟୁଟର ଅଛି, ଲାଇବ୍ରେରୀ ଅଛି, ଏତେ ସୁନ୍ଦର ଖେଳ ପଡ଼ିଆ ଅଛି। ମୋ ମନକୁ ବହୁତ ଭଲ ଲାଗିଲା ଯେ ୟା ପରେ ମୁଁ ସ୍କୁଲ ପ୍ରତି ଭୟ କରିବିନି, ରେଗୁଲାରଲି ସ୍କୁଲ ଆସିବି ଏବଂ ମନ ଦେଇ ପାଠ ପଢ଼ିବି।
ଭୟ ବାତାବରଣ ମୁକ୍ତ ବିଦ୍ୟାଳୟ ବର୍ତ୍ତମାନ ବିଦ୍ୟାର୍ଥୀଙ୍କୁ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ପ୍ରତି କ୍ରମଶଃ ଆକର୍ଷିତ କରୁଛି।